ଗାଁ ଗାଁରେ ପଞ୍ଚାୟତ ନିର୍ବାଚନ ଉଷ୍ମତା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ ଜୋରଦାର ହେଲାଣି ପ୍ରଚାର। ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ସେପଟେ ନିର୍ବାଚନ ଇସ୍ତାହାର ପ୍ରକାଶ କଲା ବିଜେପି। ଦୁର୍ନୀତିମୁକ୍ତ ସହ ମହିଳା ସଶକ୍ତିକରଣ ଏବଂ ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରିବାକୁ ପ୍ରତିଶ୍ରୁତି। ଥମୁନି କଂଗ୍ରେସ କଳି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ନେଇ ପ୍ରେସମିଟ୍ରେ କାନ୍ଦିଲେ ଦଳର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ। କହିଲେ, ଡିଲ୍ ମୁଁ କରିନି, ଠିକ୍ ସମୟରେ ଦସ୍ତାବିଜ ସହ ଗୁମର ଖୋଲିବି। ପିସିସି ସଭାପତିଙ୍କୁ କଲେ ଟାର୍ଗେଟ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶହ ଶହ ଛାତ୍ରୀଙ୍କ ପ୍ରତିବାଦ। ପୁରୀ, କେନ୍ଦୁଝର, ଭଦ୍ରକ, ଜଗତସିଂହପୁର ଅଞ୍ଚଳରେ ରାସ୍ତାକୁ ଆସିଲେ ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଔଷଧ ଦୋକାନୀଙ୍କୁ ଟାର୍ଗେଟ କରି ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। 4 ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 4 ଜଣଙ୍କ ଘର ପଶ୍ଚିମବଙ୍ଗରେ। ଭୁବନେଶ୍ୱର ପରେ କଟକକୁ ଟାର୍ଗେଟ ଯୋଜନା ଭଳି ଧରାପଡ଼ିଲେ। ଲୁଟ୍ ପୂର୍ବରୁ ରସଗୋଲା ପୂଜା କରୁଥିଲେ ଲୁଟେରା। ରେଳବାଇ ନିଯୁକ୍ତି ପରୀକ୍ଷା ଅନିୟମିତତା ଅଭିଯୋଗ। ଓଡ଼ିଶାରେ ବିକ୍ଷୋଭ କଲେ ଆଶାୟୀ ଛାତ୍ରଛାତ୍ରୀ। ବିହାର ଗୟା ରେଳ ଷ୍ଟେସନରେ ପରୀକ୍ଷାର୍ଥୀଙ୍କ ଭାଣ୍ଡାମି। ଟ୍ରେନ୍ ପୋଡ଼ିଲେ, ଷ୍ଟେସନରେ ଭଙ୍ଗାରୁଜା। ପ୍ରତିବାଦରେ ଆସନ୍ତାକାଲି ବିହାର ବନ୍ଦ। ଟାଟା ହାତକୁ ଗଲା ଏୟାର ଇଣ୍ଡିଆ। ନିଲାମୀ ପରେ ବିଧିବଦ୍ଧ ଭାବେ ସରିଲା ହସ୍ତାନ୍ତର ପ୍ରକ୍ରିୟା। 69 ବର୍ଷ ପରେ ଟାଟା ହାତକୁ ଫେରିଛି ବିମାନ କମ୍ପାନୀ। ହସ୍ତାନ୍ତର ପୂର୍ବରୁ ଟାଟା ସନ୍ସର ଚେୟାରମ୍ୟାନଙ୍କୁ ଡାକି ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଭାରତୀୟ ଷ୍ଟକ୍ ମାର୍କେଟରେ ବଡ଼ ହ୍ରାସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ଖସିଲା, 17,000 ତଳକୁ ଖସିଲା ନିଫ୍ଟି। ବିଶ୍ୱ ବଜାରରେ ମାନ୍ଦାବସ୍ଥା ପାଇଁ ପଡୁଛି ପ୍ରଭାବ, ଚିନ୍ତାରେ ନିବେଶକ। ଖୋଲା ବଜାରରେ ମିଳିବ କରୋନା ଟିକା। କୋଭିସିଲ୍ଡ ଓ କୋଭାକ୍ସିନ୍ ଖୋଲା ବଜାରରେ ବିକ୍ରି ନେଇ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ସର୍ତ୍ତମୂଳକ ଅନୁମତି। କେବଳ ପ୍ରାପ୍ତବୟସ୍କଙ୍କ ବ୍ୟବହାର ପାଇଁ ମିଳିଲା ମାର୍କେଟ ଆପ୍ରୁଭାଲ।